Hello, hi friends, good morning, ଜୟ ଜଗନ୍ନାଥ, ଓମ୍ ସାଇରାମ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୁଁ ବି ଭଲରେ ଅଛି, ବାବୁ ବି ଭଲରେ ଅଛି। ବଟ୍ ମୋ ହବିଙ୍କର ଟିକେ ଦେହ ଖରାପ ଅଛି ତ ଜାଣିଛନ୍ତି ସମସ୍ତେ। କାଲି ହସ୍ପିଟାଲ ଯାଇଥିଲେ, ପରଦିନ ଦେଖେଇଲେ, ସେ ଡକ୍ଟର ଅପରେସନ୍ ହେବ, କ'ଣ ହେବ କିଛି ଜଣାପଡ଼ୁନି, କ'ଣ ହେଇପାରେ। ଇଟ୍ ମେ ବି ଯାହା ବି ହଉ ଭଲ ହଉ। ତ ଆଉ ଥରେ ଅଲ୍ଟ୍ରାସାଉଣ୍ଡ କଲା ପରେ ହିଁ ଜଣାପଡ଼ିବ। ତ ସେଥିପାଇଁ ଟିକେ ମନ ଖରାପ ଅଛି, ବଟ୍ ଚଳିବ, ମାନେ ସବୁ ଜିନିଷକୁ ଆମକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ, ସେଥିପାଇଁ ଚାଲିଛି। ଆଉ ଆଜିଟା ହେଲା ଫ୍ରାଇଡ଼େ। ଫ୍ରାଇଡ଼େରେ ଜାଣିଛନ୍ତି, ମୋର ଫ୍ରାଇଡ଼େରେ ସନ୍ତୋଷୀ ପୂଜା, ତ ମୁଁ ଏମିତି କିଛି ନନଭେଜ୍ ଖାଏନି। ବଟ୍ ମୋ ହବି ଆଉ ତାଙ୍କୁ ତ ଡକ୍ଟର ମନା କରିଛନ୍ତି, କିନ୍ତୁ ମୋ ଦେବରଜୀ କହିଛନ୍ତି ଆଜି ସେ କଲା ଯେ କ'ଣ ଏଇଟା କଲିଜା ଆଉ କରାଟ ସେ ଆଜି ସବଜି ଖାଇବେ। ସୋ that ମୋତେ ତାକୁ କରିବାକୁ ପଡ଼ିବ। ମୁଁ ଆଜି ୟାଙ୍କୁ କହିଛି, କହିଲି ମୁଁ ଆଜି ନିଜେ ବନେଇବି। ତ ସେ କହିକି ଯାଇଥିଲେ, ଇଏ ଆଣିକି ଆସିଛନ୍ତି। ତ ମୁଁ ଆଜି ନିଜେ ବନେଇଦେବି, ଦେଖିବା କେମିତି ଲାଗୁଛି। ମୁଁ ଥରେ ବନେଇଥିଲି ଆମ ଘରଟି, ତ ବହୁତ ଭଲ ଟେଷ୍ଟ ଥିଲା। ତ ଆଜି ଦେଖିବା, କଲିଜା ତ ମୋତେ ଏତେ ଭଲ ଲାଗେନି, ଆଉ ମୁଁ ତ ଖାଇବିନି, ସିଏ ତ ଖାଇବେ, ତାଙ୍କର ଇଚ୍ଛା ଅଛି। ତ ସୋ that ସେ ଆଜି କହିଥିଲେ, ତ ସେଥିପାଇଁ। ବାବୁ ଦେଖନ୍ତୁ ଶୋଇପଡ଼ିଛି ମୋ ଧନଟା, ଆଜି ମାଡ଼ ଖାଇକି ଶୋଇଛି ମୋ ଧନ, କାରଣ ଦୁଷ୍ଟାମି ଏବେ ଟିକେ ଟିକେ କରୁଛି, କ'ଣ କରିବ, ଶୋଇପଡ଼ିଛି। ଆଉ ଯାଉଛି ମୁଁ ଏବେ ତାକୁ କାମ ପାଇଁ ପ୍ରିପାରେସନ୍ କରିବି। ସବୁ ରେଡ଼ି କରୁଥିଲି, ସବୁ ଧୁଆଧୁଇ କରିକି ଥୋଇ ଦେଇଛି। ଆଉ ମୋର ଆଜି ଶୁକ୍ରବାର ବୋଲି ମସରୁମ୍ ଆସିଥିଲା, ବାବା ଆଣିକି ଆସିଥିଲେ ସକାଳୁ, ବାବା ଦେଇକି ଯାଇଥିଲେ। ତ ଇଏ ମସରୁମ୍ ଭାଜି ସାରିଲେଣି ଅଲରେଡ଼ି, ତ ତାଙ୍କ ପାଇଁ ମୁଁ ରେଡ଼ି କରିଥିଲି। ମୁଁ କହିଲି ମୁଁ ଟିକେ ଫ୍ରେଣ୍ଡମାନଙ୍କ ସହିତ କଥା ହେଇଯାଏ, ତାଙ୍କୁ ଟିକେ ଦେଖେଇ ଦିଏ ମୁଁ କେମିତି କରିଛି ଆଜି କଲିଜା ଆଉ କରାଟର ରେସିପି ଦେଖେଇ ଦେଉଛି ମୁଁ ଆପଣଙ୍କୁ। ଦେଖନ୍ତୁ, ପିଆଜ କାଟିବା ଷ୍ଟାର୍ଟ କରିଦେଇଛି। ତ ପିଆଜ ତ ଦେଖନ୍ତୁ ଏତେ ମାନେ ବହୁତ ରାଗ ପିଆଜ ଗୁଡ଼ା, କାଟିଲା ବେଳକୁ ଆଖି କ'ଣ ହେଇଯାଉଛି। ପିଆଜ ସବୁ କାଟିଦେବି ଏମିତି କରିକି। ପିଆଜ କାଟିବା ଭାରି କଷ୍ଟ, ଆଉ ସବୁ ପଛେ କାଟିବି, ପିଆଜଟା ବହୁତ ରାଗ, ତୀଖା ହେଇଯାଏ, ଆଖି ପୁରା ଜଳି ଉଠେ। ଗୋଟେ ଗୋଟେ ପିଆଜ ଭାରି ରାଗ। ଆଉ ଏମିତି ଗୋଟେ ଗୋଟେ ପିଆଜ କାଟିଲେ କିଛି ପୋଡ଼ା ପୋଡ଼ି କରେନି, କିନ୍ତୁ ଗୋଟେ ଗୋଟେ ଏତେ ରାଗ ଯେ। ଆଉ ଗରମ ଆପଣଙ୍କ ମାନଙ୍କ ଆଡ଼େ କେମିତିଆ ହେଉଛି? ଗରମ ତ ହେଉଛି ନା ହେଉନି ଗରମ? ଆମର ତ ଏଠି ପ୍ରବଳ ଗରମ ହେଉଛି। ଏବେ ଟିକେ ଅବଶ୍ୟ ବର୍ଷା ହେଇଥିଲା ବୋଲି ବେଶୀ ନାହିଁ, ନହେଲେ ଗରମ ଯେ ପ୍ରବଳ, ତଥାପି ବିନା ଏସିରେ ରହି ହେଉନି। ଚାଲୁ କାମ, ପିଆଜ କାଟିଦିଏ, କାଟି ଦେଇକି ମୁଁ ହଉ ମୁଁ ଦେଖେଇ ଦେଉଛି। ମସଲା ରେଡ଼ି କଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। କଡ଼େଇ ବସେଇ ଦେଇଛି, କଡ଼େଇରେ ଚିନି ଟିକେ ପକେଇ ତେଲ ପକେଇ ଦେଇଛି। ତେଲ ଆଉ ପିଆଜ ଏଇଠି କାଟିକି ରେଡ଼ି କରିଦେଇଛି। ତାକୁ ପିଆଜ ପକେଇ ଦେଇ ଭାଜିଦେବି ଟିକେ ଭଲସେ। ତାପରେ ଦେଖନ୍ତୁ ଏଇଠି କଲଜା ଆଉ କ'ଣ ଏଇଟା, କଲିଜା ଆଉ କରାଟ। ମୋର ଏଇଟା ହେଉନି, ମୋ ପାଟିରେ ବସୁନି। କଲିଜା କରାଟ ରେଡ଼ି ହେଇଯାଇଛି ସବୁ, ଖାଲି ମସଲା ବି ରେଡ଼ି। ମସଲା ରେଡ଼ି କରୁ କରୁ ଇଆଡ଼େ ମସଲା ଚାରିଆଡ଼େ ଗ୍ରାଇଣ୍ଡରରୁ ଉଡ଼ିକି ପଡ଼ିଥିଲା ଚାରିଆଡ଼େ, କାମ ବଢ଼ିଗଲା, ସେଥିପାଇଁ ସବୁ କାମ ପୋଛା ପୋଛି ଇଏ ସରିଗଲା। ଦେଖନ୍ତୁ, ପିଆଜ ତ ଭାଜି ହେଇଯାଇଥିଲା, ସେଥିପାଇଁ ମୁଁ ଅଦା ରସୁଣ ପେଷ୍ଟ କରିକି ରଖିଥିଲି। ଆଉ ସେଥିରେ ଶୁଖିଲା ଲଙ୍କା ଦୁଇଟା ପକାଇଥିଲି, କାରଣ ଶୁଖିଲା ଲଙ୍କା ଆକୁ ଟିକେ ଭଲ ଲାଗେ, ଟିକେ ରାଗ। କିନ୍ତୁ ଶୁଖିଲା ଲଙ୍କା ଖାଇବା କଥା ନୁହେଁ, ହେଲେ ବି ଦିନେ ଦିନେ ପାଟି ଚାହେଁ, ତ ସେଥିପାଇଁ ପକାଇ ଦେଇକି ତାକୁ ମସଲାକୁ ଭଲସେ ଭାଜି ଦେଉଛି। ଦେଖନ୍ତୁ, ସେ ଟିକେ ଭଜା ହେଲା ପରେ ଅଲଗା ସବୁ ମସଲା ପଡ଼ିବ, ହଳଦୀ ଗୁଣ୍ଡ ଇଏ ଟିକେ ଭାଜିବା ପାଇଁ ଛାଡ଼ି ଦେଇଛି ତାକୁ। ତାପରେ ସବୁ ଫାର୍ଷ୍ଟ ଦେଖନ୍ତୁ ପକାଇଦେଲି ଚିଲି କଲର୍ ବାଲା କାଶ୍ମୀର ଚିଲିଟା ପକାଇଲି, ଚିଲି ପାଉଡ଼ର। ତାକୁ ଟିକେ ଆଗ ଘାଣ୍ଟି ଦେବି, କଲର୍ଟା ହେଉଛି କି ନାହିଁ ଜଣା ପଡ଼ିବ। ଆଜି ଗରମ ହେଉଛି, ରୋଷେଇ କରିବାକୁ ଇଚ୍ଛା ହେଉନି ଏତେ ଗରମରେ। ବଟ୍ ଆଜି ମୁଁ ଧରିଦେଲି ରୋଷେଇ ପାଳିଟା, ଭୁଲ କଲି। ଆଉ ତାପରେ ଦେଖନ୍ତୁ ଚିକେନ୍ ମସଲା ପକାଇଦେଲି ଟିକେ, ଚିକେନ୍ ମସଲା ଟିକେ ଆଉ ଟିକେ ପକାଇଦେବା, ପାଇବନି। ଆଉ ଆକ୍ଚୁଆଲି ଗରମ ମସଲା ଆପଣମାନେ ସମସ୍ତେ ପ୍ରାୟ ପକାଉଥିବେ ଲାଷ୍ଟରେ, କିନ୍ତୁ ମୋତେ ଗରମ ମସଲାଟା ଫାଷ୍ଟରୁ ପକାଏ, କାରଣ ତା ସ୍ମେଲଟା ଟିକେ ମୋତେ ଭଲ ଲାଗେନି। ତ ସେଥିପାଇଁ ମୁଁ ଟିକେ ଫାଷ୍ଟରେ ପକାଇଦିଏ, କାରଣ ସେ ଭଲ ସେଇଥିରେ ମସଲା ସହିତ କଷି ଯାଇଥାଏ। ସେଥିପାଇଁ ଗରମ ମସଲାଟା ପକାଇଦେଲି। ତାପରେ ପକାଇ ଦେଉଛି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ପକାଇକି ଏକାଥରେ ଆପଣମାନଙ୍କୁ ଦେଖେଇବି ଘାଣ୍ଟିକି। ସବୁ ମସଲା ପକାଇଦେଲି ମୋର। ପାଣି ଟିକେ ଦେଇଦେବି। ତାପରେ ଏବେ ଘଣ୍ଟା ଘଣ୍ଟି ଚାଲିବ। ଏବେ ଟମାଟୋ ପକାଇଦେଲି, ଦେଖନ୍ତୁ। ଓହୋ, ଲାଇନ୍ କଟ୍ ହେଇଗଲା। ଆମର ଇନଭର୍ଟର ଯେ ମେସିନ୍ ଏମିତି ସୁଇଚ୍ଟା ଖରାପ ଅଛି, ଢିଲା ଅଛି, ସେ ଅଟୋମେଟିକ୍ ବନ୍ଦ ହେଇଯାଉଛି। ତାକୁ ଏବେ ପୁଣି ଠିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଟମାଟୋ ପକା ହେଇଛି। ଟମାଟୋକୁ ତାକୁ ଟିକେ ଘାଣ୍ଟି ଦେବି ଭଲସେ। ଫୋନ୍ ଧରିକି ସବୁ ଏକା କରି ହେଉନି, ତ ସୋ that ମୁଁ ଏବେ ଫୋନ୍ଟାକୁ ଟିକେ ରଖିଦେଉଛି। ଦେଖନ୍ତୁ, ମସଲା ମୋର ପୁରା ରେଡ଼ି। ତାପରେ ଏବେ ପଡ଼ିବ କଲିଜା ଆଉ କରାଟ ପଡ଼ିବ। ଏବେ ପକାଅ। ଅଳ୍ପ ଅଳ୍ପ ଦିଅ, ମୁଁ ଘାଣ୍ଟି ପାରିବିନି। ପକେଇକି ଘାଣ୍ଟି ଦେଉଛି, କାରଣ ଧରିକି ଘାଣ୍ଟି ହେଉନି। ଓହୋ, ପକେଇକି ଦେଖନ୍ତୁ, ସବୁ ଘାଣ୍ଟା ଘୁଣ୍ଟି କରିଦେଇଛି। ଏବେ ତାକୁ ଟିକେ ମାନେ ଆପଣର ସ୍ୱାଦ ଅନୁସାରେ ଲୁଣ ପକାଇବେ। ମୁଁ ବି ଲୁଣ ପକାଇ ଦେଇଛି, କାରଣ ମସଲାରେ ଟିକେ ଲୁଣ ପକାଇ ଦେଇଥିଲି, ଏବେ ଟିକେ ଲୁଣ ପକାଇ ଦେଇଛି। ଲୁଣ ପକାଇଲା ପରେ ହିଁ ପାଣିଟା ଟିକେ ବାହାରିବ। ତାକୁ ଏବେ ମୁଁ ସିମ୍ କରିକି, ମିଡ଼ିୟମ୍ ଫ୍ଲେମ୍ରେ ସିମ୍ କରିକି ଘୋଡ଼େଇ ଦେବି, କାରଣ ଇଏ ଟିକେ ଟାଇମ୍ ଲାଗେ। ତ ତାକୁ ଟିକେ ମୁଁ ଘୋଡ଼େଇ ଦେଉଛି। ଘୋଡ଼େଇଲା ପରେ ଦେଖିବା କ'ଣ ହେଉଛି। ଦେଖନ୍ତୁ, ମୋର କରାଟ ରେଡ଼ି। କେମିତିଆ ହେଇଛି କହିଲେ, ପୁରା ଦେଖିଦେଲେ ଇଚ୍ଛା ହେଇଯାଉଛି ଖାଇବା ପାଇଁ। ପୁରା ମହକି ଯାଉଛି ଖାଲି ଆଜି ଘର ଆମର। ଦେଖନ୍ତୁ, ପୁରା ବିଲକୁଲ ପାଣି ଦିଆହେଇନି, ବିଲକୁଲ ବି ପାଣି ବି ଦେବେନି, ସେ ଆରାମସେ ସେଥିରୁ ପାଣି ବାହାରିକି ଦେଖନ୍ତୁ କେମିତି ହେଇଛି। ୱା ଯିଏ ଦେଖନ୍ତୁ, ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଇଛି। ପୁରା ମୋର ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ଆପଣମାନେ ବି ଥରେ ଏମିତି କରିକି ଖାଆନ୍ତୁ। ଯେଉଁମାନେ ନ ଖାଉଥିବା ଲୋକ ବି, ଯେଉଁମାନେ କରାଟ ଆଉ କଲିଜା ଖାଉନଥିବେ, ସେମାନେ ବି ଖାଇବେ। ପୁରା ୟମି ଲାଗୁଛି। ଦେଖନ୍ତୁ, ତା କଲର୍ ଦେଖନ୍ତୁ, ପୁରା ଟେଷ୍ଟି ୟମି ହେଇଛି। କରିକି ଦିନେ ଖାଇକି ଦେଖିବେ କେମିତି ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ରୋଷେଇ ସରିଯାଇଛି। ଆଉ ପଖାଳ ସହିତ ଯେଉଁ କଷାଟା, ଓହୋ, ଏଇଟା ପୁଣି ମାମା ଦେଇଥିଲେ ମଟନ୍। ଇଏ ହେଲା କଷା, ଚିକେନ୍ କରାଟ କଷା। ଇଏ ହେଲା ମସରୁମ୍, ଆଳୁ ଭଜା, ଆମ୍ବ। ଓ, ଆଜି ପଖାଳଟା ଜମିଲା। କେମିତି ଜମିବ ତ? ଦେଖ ଟିକେ, କ'ଣ କିଛି କହୁନା। ହଉ, ଠିକ୍ ଅଛି ଫ୍ରେଣ୍ଡସ୍। ଦେଖିଲେ ତ, ସବୁ ରେଡ଼ି ହେଇଯାଇଛି, ଖାଇବାକୁ ଦେଇଦେଇଛି। ଆଉ ମୁଁ ତ ଆଜି ଶୁକ୍ରବାର, ତ ମୁଁ ଖାଇବିନି। ମୁଁ କଦଳୀ ଆଉ ଚୁଡ଼ା ଚକଟାକୁ ମସରୁମ୍ ଖାଇଦେବି। ତ ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ, ଜମା ଭୁଲିବେନି। ଆଉ ତ ମୁଁ ଜମା ସଜବାଜ ହେଇନି। ଆଉ ଘରେ ରହିଲେ ଯେଉଁ ଝାଳ, ରୋଷେଇ କଲେ ଆଉ ସଜବାଜ କ'ଣ ହେବି? ସେମିତି ମୁଁ ନର୍ମାଲ୍ ସେମିତି ରହିବାକୁ ସବୁବେଳେ। ମୁଁ ଏମିତି ସଜ ହୁଏନି, ଖାଲି ରିଲ୍ସ ଫିଲ୍ସ ବନେଇଲା ବେଳକୁ ଟିକେ ସଜ ହେଇଯାଏ, ଅଦରୱାଇଜ୍ ସ୍କୁଲ ଗଲେ। ନହେଲେ ଘରେ ରହିଲେ କିଏ ମୁଁ ଗୋଟେ ଅଳସରେ ମୁଁ ଆଉ ଜମା ହୁଏନି। ତ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ।